ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧା ମହିଳାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ପଡ଼ୋଶୀ ଯୁବକ। ଯାଜପୁର ଜିଲ୍ଲା କୋରାଇ ଥାନା ତାରାକୋଟ ଗାଁରେ ଏହି ଅଘଟଣ ଘଟିଛି। ଚନ୍ଦ୍ରମଣି ଜେନାଙ୍କ ସ୍ତ୍ରୀ ସଂଯୁକ୍ତା ଜେନାଙ୍କୁ ତାଙ୍କ ପଡ଼ୋଶୀ ବିପିନ ବିହାରୀ ଜେନା ହତ୍ୟା କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଯୁବକକୁ ଗାଁ ଲୋକେ ପୋଲିସର ଜିମା ଦେଇଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ବିପିନ ବିଭିନ୍ନ ସମୟରେ ସଂଯୁକ୍ତାଙ୍କ ଘର ସାମ୍ନାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ସଂଯୁକ୍ତା ଏହାକୁ ବିରୋଧ କରୁଥିଲେ। ଆଜି ସଂଯୁକ୍ତା ପାଣି ନେଇ ଘରକୁ ଯାଉଥିବା ସମୟରେ ବିପିନ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସଂଯୁକ୍ତାଙ୍କର ମୃତ୍ୟୁ ହୋଇଥିଲା।
ଯିଏ ଦେଖିଛନ୍ତି ସେ କହୁଛନ୍ତି ଯେ ସେ ଗୋଟେ କୋଇଆରେ କ'ଣ ପିଟି ଦେଇଛି। ଆଉ ସେ ଆମ ଘରଟା ରାସ୍ତା କଡ଼ରେ, ସେ ଯେତେବେଳେ ଯାଏ ବାହାରକୁ ଯିବା ଆସିବା କରେ, ଠିକ୍ ଆମ ଘର ତାଟି ପାଖରେ ସେ ଚିଲାଏ। ଯାଉଥିଲା ମୋ ବୋଉ ଆର ବାଡ଼ିକି, ଆମ ତାଙ୍କ ଘର ଦେଇକି ତ ଯିବ। ଆଉ ସେ ଆମ ଆର ବାଡ଼ିକି ଯେତେବେଳେ ଗଲା ସମୟରେ ସେଇଠି କ'ଣ କୋଇଆ ପଡ଼ିଥିଲା, ସେ ଦୌଡ଼ିକି ଆସିକିନା ଆମ ଏକୁଟିଆ ଦେଖିକି ପିଟି ଦେଇଛି।
ଘଟଣା, ମୋ ସମୁଦୁଣୀ ଗୋଟେ ବାଲ୍ଟି ଆଉ ଗୋଟେ ମାଣ୍ଡିଆ ଧରି ଯାଉଥିଲା ପାଣି ପାଇଁ। ସେ ଆମ ଟ୍ୟୁବୱେଲ୍କୁ ନ ଯାଇକି ମୋ ଭାଇ ଘର ଟ୍ୟୁବୱେଲ୍କୁ ଯାଉଥିଲା। ଆଉ ତାପରେ ସେଇ ଯେଉଁ ପିଲାଟି ଧକ୍କାଟି ମାରିଦେଲା ମୋ ସମୁଦୁଣୀକି। ଧକ୍କା ମାରିଦେଲା, ସେ କହିଲେ, ଧକ୍କା କାହିଁ ମାରିଲୁ, କେଉଁଠି ଗାଧେଇକି ଆଇଲୁ କି? ତାପରେ ଆଉ କିଛି ନ କହିକି ଯାଇ ତାଙ୍କ ତାଟି କୋଇଆ ଉପାଡ଼ିକି ଆଣିକି ପିଟିଲା। ଆଉ ପିଟିଲା, ପିଟିକି ପକେଇଦେଲା ପରେ ଆମେ ଛଡ଼େଇବାକୁ ଗଲା ପରେ ଆମକୁ ଗୋଡ଼େଇଲା, ଆମେ ଦାଣ୍ଡିଆ ମାରିକି ପଳେଇଲୁ।